ଏକାକ୍ଷର ତତ୍ତ୍ୱ ଏ ପୃଥିବୀକି ଆସିନଥିଲା। ପ୍ରଥମେ ସତ୍ୟଯୁଗରେ ଯେତେବେଳେ ଏକାକ୍ଷର ତତ୍ତ୍ୱ ରାଜା ମନୁ ପାଇଥିଲେ ଏବଂ ତାଙ୍କୁ ମହାପ୍ରଭୁଙ୍କର ନିର୍ଦ୍ଦେଶ ଥିଲା, ଏ ଏକାକ୍ଷର ତତ୍ତ୍ୱଟି ନେ, ସଂସାରରେ ସମସ୍ତଙ୍କ ପାଖରେ ପହଞ୍ଚେଇବୁ, ଯାହାଦ୍ୱାରା କି ସଂସାରର ଲୋକ ଗତିମୁକ୍ତିର ବାଟ ପାଇବେ ଏବଂ ଏକାକ୍ଷର ତତ୍ତ୍ୱ ଜାଣିଲେ ଏ ଜନ୍ମ ମରଣ ଚକ୍ରରୁ ଉଦ୍ଧାର ପାଇବେ। କିନ୍ତୁ ରାଜା ମନୁ ତାକୁ କ'ଣ କଲେ, ଯେତେବେଳେ ମାନେ ଚିନ୍ତା କଲେ ଯେ ଏଡ଼େ ବଡ଼ ଦୁର୍ମୂଲ୍ୟ ବା ଦୁର୍ଲଭ ଜିନିଷ ମୁଁ ଯଦି ସଂସାରରେ ଏହାକୁ ପ୍ରଚାର ପ୍ରସାର କରିବି, ତାହେଲେ ସମସ୍ତେ ତ ମୁକ୍ତି ପାଇଯିବେ, ତାହେଲେ ଇଏ ସଂସାର ଚଳିବ କିପରି? ସେ ତାଙ୍କର ମନରେ ଏଇ ଭାବନା ଆସିକି ସେ ତାକୁ ତତ୍ତ୍ୱଟିକୁ ଗୁପ୍ତ କରିଦେଇଥିଲେ ଏବଂ ସେ ସତ୍ୟଯୁଗରେ 7 ସଂହିତା ଲେଖିଥିଲେ। ତାପରେ ସତ୍ୟଯୁଗ ସରିଯାଇଥିଲା, ଏକାକ୍ଷର ତତ୍ତ୍ୱଟି ସଂସାରରେ ଦେଇନଥିଲେ। ତାପରେ ଆସିଲା ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ସେ ସୁଗ୍ରୀବ ରୂପରେ ଜନ୍ମ ହୋଇଥିଲେ। କିଏ? ଯିଏ ରାଜା ମନୁ ରୂପରେ ଜନ୍ମ ହୋଇଥିଲେ, ଜଗନ୍ନାଥଙ୍କର ଯିଏ ପ୍ରଥମ ଅବତାର, ତାପରେ ସୁଗ୍ରୀବ ରୂପରେ ଜନ୍ମ ହୋଇଥିଲେ। ସେତେବେଳେ ମଧ୍ୟ ଏକାକ୍ଷର ତତ୍ତ୍ୱଟିକୁ ସଂସାରକୁ ଦେଇନଥିଲେ। ତାପରେ ଆସିଲା ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ସେ ଯମଘୋଷ ରାଜା ରୂପରେ ଆସିଥିଲେ, ଜଣେ ଧାର୍ମିକ ରାଜା। ସେ ଏକାକ୍ଷର ତତ୍ତ୍ୱଟିକୁ ମଧ୍ୟ ସଂସାରରେ ଦେଇନଥିଲେ। ତାପରେ କଳିଯୁଗ ଆସିଲା। କଳିଯୁଗରେ ତାଙ୍କର 8ଟି ଅବତାର ହୋଇଛି, 7ଟି ଅବତାର ସରିଛି ଏବଂ ଏବେ ବର୍ତ୍ତମାନ ଅଷ୍ଟମ ଅବତାର, ଯିଏକି ଏକାକ୍ଷର ତତ୍ତ୍ୱଟିକୁ ଦେବାକୁ ଯିଏ ଆସିଛନ୍ତି, ସିଏ ହେଉଛନ୍ତି ସ୍ୱୟଂ ଜଗନ୍ନାଥ, ଯିଏ ମାନବ ରୂପରେ ଅବତାର ହେଇକି ଆସିଛନ୍ତି ଏବଂ ସଂସାରକୁ ଏକାକ୍ଷର ତତ୍ତ୍ୱଟି ପ୍ରଚାର ପ୍ରସାର ଆଜିକି 40 ବର୍ଷ ହେଲା କରୁଛନ୍ତି। କାହିଁକି ନା ସିଏ ତାଙ୍କୁ ମହାପ୍ରଭୁଙ୍କର ନିର୍ଦ୍ଦେଶ ଥିଲା, ଯଦି ଏଥରିକ ଏକାକ୍ଷର ତତ୍ତ୍ୱଟି ପ୍ରକାଶ ନ କରିବୁ ତାହେଲେ ତୋର ଆଉ ଜନ୍ମ ହେବ ନାହିଁ କି ଜନ୍ମ ମରଣ ଚକ୍ର ଆଉ ଛାଡ଼ିବି ନାହିଁ। ତେଣୁକରି ସିଏ ବାଧ୍ୟ ହେଲେ ଏକାକ୍ଷର ତତ୍ତ୍ୱଟିକୁ ଦେବାକୁ। ଏ କଳି ଶେଷ ବେଳକୁ ଆଜିକି 40 ବର୍ଷ ହେଲା ଏକାକ୍ଷର ତତ୍ତ୍ୱଟି ପ୍ରଚାର ପ୍ରସାର ହେଉଛି ଗହଣ ଦଳ ମାଧ୍ୟମରେ। ଆଉ କୌଣସିଠାରେ ଆପଣ ପାଇବେ ନାହିଁ ଏଇ ଏକାକ୍ଷର ତତ୍ତ୍ୱ। ଯିଏ କଳକୀରାମ ରୂପରେ ଜନ୍ମ ହେଇକି ଆସିଛନ୍ତି, ମାନବ ରୂପରେ ଅବତାର ନେଇଛନ୍ତି ମହାପ୍ରଭୁ ନିଜେ ସ୍ୱୟଂ ଜଗନ୍ନାଥ ବା ଅନନ୍ତ, ସିଏ ଏଇ ଏକାକ୍ଷର ତତ୍ତ୍ୱଟି ସଂସାରରେ ପ୍ରଚାର ପ୍ରସାର କରୁଛନ୍ତି। କାରଣ ସେ କହୁଛନ୍ତି ଏ ଏକାକ୍ଷର ତତ୍ତ୍ୱ ତିନି ପୁରେ ଗୁପ୍ତ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ କେଉଁଠି କେହି ଜାଣିନାହାନ୍ତି। କାରଣ ଇଏ ଆମେ ମେଳା ବହିରେ ଟିକେ ପୂର୍ବରୁ ପଢ଼ିଲେ ଏ ଷଡ଼ ବେଦରେ ଏହୁ ଭେଦ। ଷଡ଼ ବେଦ ମାନେ କ'ଣ? ମାନେ 6 ନମ୍ବର ବେଦ କଥା ସେ କହୁଛନ୍ତି। ମାନେ ଆମେ ବେଦ ଜାଣିଛେ 4ଟି, ସଂସାର ଚଳିବା ପାଇଁ 4ଟି ବେଦର ପ୍ରଚାରିତ ହେଇଛି, ଋକ୍, ଯଜୁ, ସାମ, ଅଥର୍ବ, ଯାହାକୁ ବ୍ରହ୍ମା ରଚନା କଲେ ଏବଂ ସଂସାର ଚଳିବା ପାଇଁକି 4ଟି ବେଦ ସଂସାରକୁ ସୃଷ୍ଟି କଲେ। ତାପରେ ଆଉ ଗୋଟେ ବେଦ ଅଛି ଯିଏକି ସେ ହେଲା ଶିଶୁ ବେଦ। ଶିଶୁ ବେଦର ଜ୍ଞାନ କିଛି କିଛି ଭକ୍ତମାନେ ଜାଣିଛନ୍ତି, ଯିଏକି ସେ ଭଗବାନଙ୍କ ହାତ ମୁଠାରେ ଅଛି ଶିଶୁ ବେଦର ଜ୍ଞାନ। ଶିଶୁ ବେଦର ଜ୍ଞାନ ଜାଣିଲେ ତୁମେ ବ୍ରହ୍ମଜ୍ଞାନ ତତ୍ତ୍ୱ ଆଡ଼କୁ ଗତି କରିବ। ପୁଣି କ'ଣ କହନ୍ତି ନା ଷଢ଼ ବେଦରେ ଏହି ବେଦ, ଇଏ ହେଲା ଷଢ଼ ବେଦର ଜ୍ଞାନ। ମାନେ ଶିଶୁ ବେଦର ଉପର ବେଦ ଗୋଟେ ଅଛି, ସେ ଷଢ଼ ବେଦର ଜ୍ଞାନ ଇଏ ଏକାକ୍ଷର ତତ୍ତ୍ୱଟି। ଏକୁ ସଂସାରରେ କେହି ଜାଣିନାହାନ୍ତି, କେବଳ ଜାଣନ୍ତି ବିଷ୍ଣୁ ଭକ୍ତମାନେ। ସେଥିପାଇଁ ସେ କହୁଛନ୍ତି ଯେ ଏକାକ୍ଷର ତତ୍ତ୍ୱ ତିନି ପୁରେ ଗୁପ୍ତ, ଜାଣନ୍ତି ମୋ ଭକ୍ତମାନେ, ଜାଣନ୍ତି ମୋ ଭକ୍ତ
ମାନେ।
ଏକାକ୍ଷର ତତ୍ତ୍ୱ ତିନି ପୁରେ ଗୁପ୍ତ, ଜାଣନ୍ତି ମୋ ଭକ୍ତମାନେ, ଜାଣନ୍ତି ମୋ ଭକ୍ତମାନେ। ବିଷ୍ଣୁ ଭକ୍ତ ଯେହି ନିର୍ମାୟାଟି ସେହି, ଏକ ଅକ୍ଷରକୁ ଚିହ୍ନେ, ଏକ ଅକ୍ଷରକୁ ଚିହ୍ନେ, ଓ ଏକ ଅକ୍ଷରକୁ ଚିହ୍ନେ, ଏକ ଅକ୍ଷରକୁ। କ'ଣ କହୁଛନ୍ତି ଯେ ଏକାକ୍ଷର ତତ୍ତ୍ୱ ତିନି ପୁରରେ ଗୁପ୍ତ, ମାନେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରରେ ଏ ତତ୍ତ୍ୱ କେହି ଜାଣନ୍ତି ନାହିଁ। ପୁଣି ଜାଣନ୍ତି କିଏ ସେ? ସେ କୁହନ୍ତି ବିଷ୍ଣୁ ଭକ୍ତମାନେ ହିଁ ଏ ତତ୍ତ୍ୱ ଜାଣନ୍ତି। ଖାଲି କ'ଣ ବିଷ୍ଣୁ ଭକ୍ତ ଅଛନ୍ତି, ଆଉ କ'ଣ ଭକ୍ତ କେହି ନାହାନ୍ତି? ଭକ୍ତ ତ ଅନ୍ୟ ପ୍ରକାର ଅଛନ୍ତି, ଶିବ ଭକ୍ତ ଅଛନ୍ତି, ଦୈବୀ ଭକ୍ତ ଅଛନ୍ତି,